ନାଇଁ, ଆଜି ମୁଁ ପାଇଲି ଓଡ଼ିଶା ସେବାରତ୍ନ ସମ୍ମାନ, ଯେଉଁଥିପାଇଁ ସମାଜ ସେବା ଓ ଅଭିନୟ ପାଇଁ। ମୁଁ ଅନେକ ଆନ୍ତର୍ଜାତିକ ଜାତୀୟ ପୁରସ୍କାର, ରାଷ୍ଟ୍ରପତି ପୁରସ୍କାର ପାଇଛି, କିନ୍ତୁ ଓଡ଼ିଶା ମାଟିରେ ଓଡ଼ିଶା ରତ୍ନର ସମ୍ମାନ ମୋତେ ପ୍ରଥମ ଥର ପାଇଁ ବ୍ରାଇଟ୍ ଓଡ଼ିଶା ଫାଉଣ୍ଡେସନ୍ ଦେଇଛି। ସେଥିପାଇଁ ବ୍ରାଇଟ୍ ଓଡ଼ିଶା ଫାଉଣ୍ଡେସନର କର୍ମକର୍ତ୍ତା ବିଶେଷ ଭାବରେ ସଞ୍ଜୟ ମହାକୁଡ଼ଙ୍କୁ ଧନ୍ୟବାଦ ଦେବି, ଯାହା ହଉ ମୋତେ ଏଥିପାଇଁ ମନୋନୀତ କରିଛନ୍ତି। ରୋଜାଲିନ ଅପାଙ୍କୁ ବି ଧନ୍ୟବାଦ, ଯାହା ହଉ ମୋତେ ଏଥିପାଇଁ ସେ ବାଛିଛନ୍ତି। ତେଣୁ ଆଜି ଏଇ ଯେଉଁ ସମ୍ମାନ ମୁଁ ପାଇଲି, ଏଇଟା ପୁରା ଓଡ଼ିଶାବାସୀଙ୍କ ପାଇଁ ମୁଁ ଡେଡିକେଟେଡ଼ କରୁଛି ଯେ ତାଙ୍କର ସେବା କରି ମୋତେ ଏ ରତ୍ନ ସମ୍ମାନ ଦେଇଛନ୍ତି। ତାମାନେ ଓଡ଼ିଶାବାସୀ ମୋତେ ରତ୍ନର ଯେଉଁ ମାନ୍ୟତା ଦେଇଛନ୍ତି, ସେଥିପାଇଁ ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି, ମଣିମା ହେ, ସମସ୍ତଙ୍କୁ ସୁଖରେ ରଖିଥା, ଶାନ୍ତିରେ ରଖିଥା, ମୋ ଓଡ଼ିଶାବାସୀ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ଗୋଟେ ପଇସାର ଦୁଇ ପଟ, ଏପଟେ ଲେଖା ହେଇଥିବ, ସେପଟେ ଅଶୋକ ସ୍ତମ୍ଭ ଥିବ। ଏଇଟା ହେଉଛି ମୋର କଥା। ମାନେ ଅଭିନୟରେ ମୁଁ ଯେତିକି ଖୁସି ହୁଏ, ସେବାରେ ବି ସେତିକି ଖୁସି ହୁଏ। ମୋ ସ୍ତ୍ରୀ ଜାଣିଛି ମୁଁ ରାତିରେ ଶୋଇପାରେନି କାହିଁକି। ସେ ମୋତେ ପଚାରିବ, କ'ଣ ଶୋଉନ? ମୁଁ କହିବି, ସେ ଗୋଟେ ଯେମିତି ହେଲେ ଦିନକୁ ଚାରି ପାଞ୍ଚଟା ଯେଉଁ ସେବା ମନ ନ କଲେ ସେ ନିଦ ହେବନି। ତେଣୁ ସିଏ ଜାଣିଛି ନିଶ୍ଚୟ ଯେ ମୋ ଫୋନ୍ଟା ଯେମିତି କୋଭିଡ଼ ଟାଇମ୍ରେ "May I help you" ହେଇଯାଇଥିଲା, ସେମିତି ମୋ ଘର ଲୋକ ବି ମୋତେ ବହୁତ ସହଯୋଗ କରନ୍ତି। ମୁଁ ସେବାରେ ଯେତିକି ଖୁସି ହୁଏ, ଅଭିନୟରେ ବି ସେତିକି ଖୁସି ହୁଏ। ଏ ଦୁଇଟା ଯାକ ମୋ ପାଇଁ ବହୁତ ଜରୁରୀ। ମୁଁ ସେବା ପାଇଁ ଅଭିନୟ କରୁଛି, ଅଭିନୟ ପାଇଁ ସେବା କରୁଛି। ଆଜି ମୁଁ କହିଲି, ଓଡ଼ିଶା ମାଟିରେ ସେବା ରତ୍ନ ପୁରସ୍କାର ମିଳିଛି, ମାନେ ଓଡ଼ିଶାର ସେବାର ରତ୍ନ ପୁରସ୍କାର ମିଳିଛି। ମୁଁ ବହୁତ ଆନ୍ତର୍ଜାତିକ, ଜାତୀୟ ପୁରସ୍କାର ଲାଭ କରିଛି, ରାଷ୍ଟ୍ରପତିଙ୍କ ଠାରୁ ପାଞ୍ଚ ଥର ଲାଭ କରିଛି, କିନ୍ତୁ ଆଜି ମୋ ମାଟିରେ ମୁଁ ସମ୍ମାନିତ ହେଇଛି। ତାଠୁ ଆଉ ଗର୍ବ କ'ଣ ହେଇପାରେ? ମୋ ଘରେ ମୋତେ thank you କହିବେ, ତାଠୁ ଆଉ ଭଲ କଥା କ'ଣ ହେଇପାରେ?
ଆମେ
କଣ କହୁଛି ଜୋର କହିପାରୁନି।
ଟ୍ୟାଲେଣ୍ଟକୁ ଆମେ ଏନକରେଜ କରୁଛୁ। ଆଉ ମୁଁ ଆଜ୍ ଆଟେଣ୍ଡି ହିସାବରେ ଆସିଛି। ମୋର ସୌଭାଗ୍ୟ କି ମୁଁ ଇଣ୍ଡଷ୍ଟ୍ରିର ଆଗଧାଡ଼ିର କିଛି ଲୋକମାନଙ୍କ ସହିତ ସବୁବେଳେ ମିଶିକି କାମ କରୁଛି। ତାଙ୍କର ସବୁବେଳେ ଏନକରେଜମେଣ୍ଟ ଆଉ ଫେଲିସିଟେସନରେ ସବୁବେଳେ ତାଙ୍କ ସହିତ ରହିଛି। ଏମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ସକ୍ସେସଫୁଲ ମୁଭିଜ ଏଥର 2025ରେ ଆମେ ଦେଖିବାକୁ ପାଇଛୁ। ପ୍ଲସ୍ ସମାଜରେ ବି ଆମେ ସବୁବେଳେ ସୋସିଆଲ ୱାର୍କରେ ବି ଇନଭଲ୍ଭ ରହୁଛନ୍ତି। ବଲିଉଡ ଆର୍ଟିଷ୍ଟ ଇନ୍ସପାୟାର କରୁଛନ୍ତି ୟଙ୍ଗର ଜେନେରେସନ୍ସ ମାନଙ୍କୁ। ଆଉ ଏମିତି ଆଗାମୀ ଦିନରେ ବି ଇଣ୍ଡଷ୍ଟ୍ରି ଡେଭଲପ ହଉ, ଆଉ ମୋର ସେଇଟା ହିଁ ମନସ୍କାମନା। And I'm so happy to be a part of this lovely award ceremony. ମୋର ସିନେମା ଗୋଟେ ଅଛି, ସରପ୍ରାଇଜ ଅଛି, ମୁଁ କହିବି। ଶମ୍ଭୁ ପିକ୍ଚର ଆସୁଛି। ଆପଣମାନଙ୍କ ସହିତ ଆସନ୍ତା କାଲି ଦେଖା ହବ ହୋପଫୁଲି। ଗୋଟେ ଆମର ଶମ୍ଭୁ ପିକ୍ଚର ପ୍ରେସ୍ ରିଲିଜ ଅଛି ଆଉ ଶମ୍ଭୁ ପିକ୍ଚର ଖୁବ୍ ଶୀଘ୍ର ଆସୁଛି, ଯୋଉଥିକି କିଛି ସମୟ ପୂର୍ବରୁ ପୀୟୁଷ ତ୍ରିପାଠୀ ବି ଅଛନ୍ତି ଆଉ ଆପଣଙ୍କ ସାମ୍ନାରେ ବାଇଟ୍ ଦେଲେ। ପୀୟୁଷ ତ୍ରିପାଠୀ ଅଛନ୍ତି ଆଜ୍ ମେନ୍ ନେଗେଟିଭ, ତାପରେ ଶୁଭମ ଅଛନ୍ତି, ତାପରେ ଦିଲୀପ ସରଙ୍କର ନିର୍ଦ୍ଦେଶନା। ମୁଁ ସେଥିରେ ଗୋଟେ ସୁନ୍ଦର ଚରିତ୍ରଟି କରୁଛି ଚିକୁ ବୋଲିକି। ଆଉ ଏଇ ବର୍ଷରେ ତ ମୋର ଫିଲ୍ମ ସିମଲି ରିଲିଜ ହେଇଥିଲା, ଯାହାର ମୋତେ ବହୁତ ବେଶୀ ପ୍ରଶଂସା ମୋତେ ମିଳିଛି। 18 ତାରିଖରେ ଆପଣମାନଙ୍କୁ ସମସ୍ତଙ୍କୁ ଇନଫର୍ମ କରିବି କି କେଶରୀ ଟକିଜରେ ମୋର British movie Wheels of Civilization ର ପ୍ରିମିୟର ଅଛି, ଯୋଉଟାକି ଆମର ଆଦିବାସୀ ଡକ୍ଟର କମ୍ଭୁଙ୍କ ଉପରେ ଆତ୍ମକାହାଣୀ। ଆପଣମାନେ ସମସ୍ତେ ଆସିଲେ ଦେଖିପାରିବେ। ବହୁତ ବଢିଆ ଅନୁଭୂତି। ମୁଁ ତାଙ୍କ ସହିତ ଅଫ୍ କ୍ୟାମେରାରେ ବି ବହୁତ ଭଲ ସମ୍ପର୍କ ମୋର। ମୁଁ ବଡ଼ ଭାଇ ହିସାବରେ ମାନେ, ବହୁତ ରେସ୍ପେକ୍ଟ ଆଉ ବହୁତ ହମ୍ବଲ ପର୍ସନ। ବହୁତ ବଢିଆ action, fight, drama, romance sequence ସବୁ ଆପଣମାନେ ଦେଖିପାରିବେ। ମୁଁ ଓଡ଼ିଆ ମୁଭି ଦଶହରାରେ ତ ଚାରଧାମ ରିଲିଜ ହେଇଥିଲା ଆଉ ଚ୍ୟାଲେଞ୍ଜ ରିଲିଜ ହେଇଥିଲା। ଦିଟା ଫିଲ୍ମ ବହୁତ ଭଲ କରିଛି ବୋଲିକି ଲୋକମାନେ କହୁଛନ୍ତି, କିନ୍ତୁ ମୁଁ ମୋର ବ୍ୟକ୍ତିଗତ କାମରେ ବହୁତ ବ୍ୟସ୍ତ ଥିଲି ବୋଲିକି ଦେଖିପାରିନଥିଲି। କିନ୍ତୁ ମୁଁ ଦିଟା ଟିମ୍କୁ ଶୁଭେଚ୍ଛା ଜଣାଉଛି।